ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାର୍ ଏବଂ ବାଇକ୍ ପଛରେ କାହିଁକି ଦୌଡ଼ନ୍ତି କୁକୁର? କ'ଣ ରହିଛି ଏହା ପଛର କାରଣ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁକୁରମାନେ ଏମିତି ହେବା ପଛରେ ମଣିଷଙ୍କର କ'ଣ କିଛି ଭୂମିକା ରହିଛି କି? ବୈଜ୍ଞାନିକ କାରଣ କୁହେ ଯେ ବାଇକ୍ ବା କାରର ଟାୟାରରୁ ବାହାରୁଥିବା ଗନ୍ଧ ହିଁ ଏଥିପାଇଁ ଦାୟୀ। ଯେହେତୁ କୁକୁରମାନଙ୍କର ଘ୍ରାଣ ଶକ୍ତି ଖୁବ୍ ପ୍ରଖର, ତେଣୁ ସେମାନେ ଗାଡ଼ିର ଟାୟାରରୁ ଅନ୍ୟ କୁକୁରର ଗନ୍ଧ ଆଘ୍ରାଣ କରିପାରନ୍ତି। ତେଣୁ ସେମାନେ ଆକ୍ରମଣାତ୍ମକ ହୋଇପଡ଼ନ୍ତି ଏବଂ ଖୁବ୍ ଜୋରରେ ଭୁକିବା ଆରମ୍ଭ କରନ୍ତି। କହି ରଖୁଛୁ, ଗାଁ ହେଉ କି ସହର, ବାଇକ୍ରେ ଯାଉଥିବା କୁକୁର ଗୋଡ଼ାଇବା ପରିସ୍ଥିତିକୁ ପ୍ରାୟ ସମସ୍ତେ ସାମ୍ନା କରିଥିବେ। ବିଶେଷ କରି ବିଳମ୍ବିତ ରାତିରେ ଫେରୁଥିବା ବେଳେ ସୁନସାନ ରାସ୍ତାରେ କୁକୁରମାନଙ୍କର ଏଭଳି ଦୌରାତ୍ମ୍ୟ ଚାଳକମାନଙ୍କର ଚିନ୍ତାକୁ ବଢ଼ାଇ ଦେଇଥାଏ। ବାଇକ୍ ବା କାରଟିଏ ଦେଖିଦେଲେ ଦଳବଳ ସହିତ ଏମାନେ ଶତ ସିଂହର ବଳ ନେଇ ମାଡ଼ି ଆସନ୍ତି। ଏମିତି ଘଟଣା କିଛି ନୂଆ କଥା ନୁହେଁ। ବେଳେବେଳେ ତ କୁକୁରମାନେ ଅନେକ କିଲୋମିଟର ଧରି ଦୌଡ଼ନ୍ତି। ଏହାକୁ ନେଇ କାର ଓ ବାଇକ୍ ଚାଳକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଅନେକ ସମୟରେ ଏହା ଦୁର୍ଘଟଣାର କାରଣ ମଧ୍ୟ ହୋଇଥାଏ। ତେବେ ସବୁଠୁ ଆଶ୍ଚର୍ଯ୍ୟ ଲାଗେ ଯେ ପାଦରେ ଚାଲି ଚାଲି ଯାଉଥିବା ବ୍ୟକ୍ତିଙ୍କ ପ୍ରତି କୁକୁରମାନଙ୍କର କିଛି ପ୍ରତିକ୍ରିୟା ନଥାଏ। ଏଭଳି ସ୍ଥିତିକୁ ଦେଖିଲେ ମନରେ ପ୍ରଶ୍ନ ଉଠେ ଯେ କୁକୁରମାନେ ଏମିତି କାହିଁକି ହୁଅନ୍ତି? କୁକୁରମାନଙ୍କର ଏପରି ବ୍ୟବହାର ପଛରେ ସତରେ କ'ଣ କିଛି କାରଣ ରହିଛି? ତେବେ କୁକୁରମାନେ ଏମିତି ହେବା ପଛରେ ମଣିଷଙ୍କର କିଛି ଭୂମିକା ନାହିଁ। ବୈଜ୍ଞାନିକ କାରଣ କହେ ଯେ ବାଇକ୍ ବା କାରର ଟାୟାରରୁ ବାହାରୁଥିବା ଗନ୍ଧ ହିଁ ଏଥିପାଇଁ ଦାୟୀ। ଯେହେତୁ କୁକୁରମାନଙ୍କର ଘ୍ରାଣ ଶକ୍ତି ଖୁବ୍ ପ୍ରଖର, ତେଣୁ ସେମାନେ ଗାଡ଼ିର ଟାୟାରରୁ ଅନ୍ୟ କୁକୁରମାନଙ୍କର ଗନ୍ଧ ବା ଆଘ୍ରାଣ କରିପାରନ୍ତି। ତେଣୁ ସେମାନେ ଆକ୍ରମଣାତ୍ମକ ହୋଇପଡ଼ନ୍ତି ଏବଂ ଖୁବ୍ ଜୋରରେ ଭୁକିବା ଆରମ୍ଭ କରିଦିଅନ୍ତି। ଟାୟାରରୁ କାହିଁକି ଆସେ କୁକୁରର ଗନ୍ଧ? କୁକୁରମାନଙ୍କର ଆଉ ଏକ ବିରକ୍ତିକର ଅଭ୍ୟାସ ମଧ୍ୟ ଅଛି। କାର୍ ବା ବାଇକ୍ଟିଏ ଛିଡ଼ା ହେବା ଦେଖିବା ମାତ୍ରେ ସେମାନେ ଧାଇଁ ଆସି ଏହାର ଟାୟାର ଉପରେ ପରିସ୍ରା କରିଥାନ୍ତି। ଏହି ଟାୟାର ଦ୍ୱାରା ହିଁ ଗୋଟିଏ କୁକୁରର ଗନ୍ଧ ଅନ୍ୟ କୁକୁର ପାଖରେ ପହଞ୍ଚିଥାଏ। ଆପଣମାନଙ୍କର କାର୍ ବା ବାଇକ୍ରେ କୌଣସି କୁକୁର ପରିସ୍ରା କରିଦେଲା, ଏହାପରେ ଏହି ଗାଡ଼ି ଅନ୍ୟ ଗୋଟେ ଇଲାକାକୁ ଗଲା। ସେହି ଜାଗାର କୁକୁର ଟାୟାରରୁ ଅନ୍ୟ କୁକୁରଙ୍କର ଗନ୍ଧ ଆଘ୍ରାଣ କରିପାରନ୍ତି। ପଶୁ ମନୋବିଜ୍ଞାନିକମାନେ କୁହନ୍ତି, କୁକୁରମାନେ ନିଜ ଇଲାକାରେ ଅନ୍ୟ କୁକୁରମାନଙ୍କର ପ୍ରବେଶକୁ ବରଦାସ୍ତ କରିପାରନ୍ତି ନାହିଁ। ତେଣୁ ଏହି ଗନ୍ଧରୁ ସେମାନେ ଭାବି ନିଅନ୍ତି ଯେ ତାଙ୍କ ଗଳିକୁ ବୋଧହୁଏ ଆଉ କେଉଁ କୁକୁର ଆସିଗଲା। ସେଥିପାଇଁ ସେମାନେ ବାଇକ୍ ବା କାର୍ ପଛରେ ଦୌଡ଼ିବାକୁ ଆରମ୍ଭ କରନ୍ତି। ତେବେ ଏହା ପଛରେ ଆଉ ଏକ କାରଣ ମଧ୍ୟ ରହିଛି। କାର୍ ବା ବାଇକ୍ ପଛରେ କୁକୁର ଗୋଡ଼ାଇବାର କାରଣ ତ ନିଶ୍ଚିତ ଭାବରେ ଟାୟାର ଗନ୍ଧ ଅଟେ। ଏହା ବ୍ୟତୀତ ଆଉ ଏକ କାରଣ ମଧ୍ୟ ରହିଛି। ଯଦି କୌଣସି ଗାଡ଼ି ତାର ସାଥୀକୁ ଧକ୍କା ଦେଇଥିବ କିମ୍ବା କୌଣସି ଗାଡ଼ିର ଧକ୍କାରେ ସାଥୀ କୁକୁରର ମୃତ୍ୟୁ ଘଟିଥିବ, ତେବେ ବି ତାହାର ଗନ୍ଧ କୁକୁରମାନେ ଆଘ୍ରାଣ କରିପାରିବେ ଆଉ ସେହି ଗାଡ଼ିକୁ ଦେଖିବା ମାତ୍ରେ ଭୁକିବା ସହିତ ଗୋଡ଼ାଇଥାନ୍ତି। ଯଦି କୌଣସି କୁକୁର ଏମିତି ଗୋଡ଼ାଇଥାନ୍ତି, ତେବେ ବାଇକ୍ ଆରୋହୀ ହୁଅନ୍ତୁ ବା କାର୍ ଚାଳକ ଗାଡ଼ିର ବେଗକୁ ବଢ଼ାଇ ଦେଇଥାନ୍ତି। ଯେତେ ଶୀଘ୍ର ସମ୍ଭବ ଏଠାରୁ ପଳାଇବାକୁ ଚେଷ୍ଟା କରନ୍ତି। ଏହା ହିଁ ଅନେକ ସମୟରେ ଦୁର୍ଘଟଣାର କାରଣ ହୋଇଥାଏ। କୁକୁର ମଣିଷମାନଙ୍କର ସମ୍ପର୍କ ଟିକେ ନିଆରା ଅଟେ। ଏହା ଭିତରେ ଅନେକ ଭଲ ପାଇବା, ବିଶ୍ୱାସ ରହିଛି। ବିଶେଷ କରି କୁକୁରମାନଙ୍କର ମାଲିକଙ୍କ ପ୍ରତି କୃତଜ୍ଞତା ଅନ୍ୟ ପଶୁମାନଙ୍କ ଠାରୁ ଭିନ୍ନ। ହେଲେ ଏମିତି ଗାଡ଼ି ପଛରେ ଦୌଡ଼ୁଥିବା କୁକୁରଙ୍କୁ ଦେଖିଲେ ଲାଗେ ଯେମିତି ଯୁଦ୍ଧ କ୍ଷେତ୍ରରୁ କୌଣସି ଶତ୍ରୁକୁ ଏମାନେ ଭଗାଇବାକୁ ଚେଷ୍ଟା କରୁଛନ୍ତି। ଏହି ଶତ୍ରୁଙ୍କୁ ଘଉଡ଼ାଇବା ପାଇଁ ସେମାନେ ନିଜର ଜି ଜାନ୍ ଖଟାଇ ଦେଉଛନ୍ତି। ଯଦି ଏପରି ସମୟରେ ଆପଣ ଗାଡ଼ି ଉପରୁ ନିୟନ୍ତ୍ରଣ ହରାନ୍ତି ଏବଂ ପଡ଼ିଯାଆନ୍ତି କିମ୍ବା ଆପଣଙ୍କର କପଡ଼ା କୁକୁର ମୁହଁରେ ପଡ଼ିଯାଏ, ତେବେ ସାଂଘାତିକ ପରିସ୍ଥିତି। ଏମିତି ସ୍ଥିତିରେ ବେଳେବେଳେ ବାଇକ୍ ଆରୋହୀ ନିୟନ୍ତ୍ରଣ ହରାଇ ପଡ଼ିଯାଆନ୍ତି, ନଚେତ୍ କୁକୁର ଗାଡ଼ି ଚକା ସାମ୍ନାକୁ ଆସିଯାଏ। ଏଥିଯୋଗୁଁ କେତେବେଳେ ମଣିଷର ତ କେତେବେଳେ କୁକୁରର ଜୀବନ ଯାଇଥାଏ। ତେଣୁ ଏହି ସମୟରେ ତରବର ନ ହୋଇ ଧୀର ସ୍ଥିର ଭାବରେ ଗାଡ଼ି ଚଳାଇବା ହିଁ ବୁଦ୍ଧିମତାର ପରିଚୟ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।